କରୋନା ନିୟନ୍ତ୍ରଣ ନେଇ କଠୋର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବଢ଼ିଲା ଡିସଚାର୍ଜ ପରେ ପୃଥକବାସର ଅବଧି 7ରୁ 14 ଦିନକୁ ବୃଦ୍ଧି କରାଯାଇଛି। ଏନେଇ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏଣିକି ଡିସଚାର୍ଜ ପରେ 14 ଦିନ ପୃଥକବାସରେ ରହିବେ ଆକ୍ରାନ୍ତ। ତାଙ୍କ ହାତରେ ଲାଗିବ ଅଲିଭା କାଳିର ଷ୍ଟାମ୍ପ। ସମ୍ପୃକ୍ତ ବ୍ୟକ୍ତି ହାତରେ ଏକ ବ୍ୟାଣ୍ଡ ପିନ୍ଧିବେ। ତାଙ୍କ ଘର ଆଗରେ ଲାଗିବ କ୍ୱାରେଣ୍ଟିନ୍ ଷ୍ଟିକର। ସଂକ୍ରମିତ ବ୍ୟକ୍ତି ଘରୁ ବାହାରକୁ ବାହାରିବେ ନାହିଁ। ତାଙ୍କ ଘରକୁ କେହି ନ ଆସିବା ବି ଜରୁରୀ।
ଯେଉଁ ଭାରତ ସରକାରଙ୍କ ଅଛି 7 ଦିନ ପରେ ଯିବେ ହୋମ୍ ଆଇସୋଲେସନରେ, ସେଟାକୁ ଆମେ 14 ଦିନ ପରେ ହୋମ୍ ଆଇସୋଲେସନ୍ କି ପୃଥକ ବାସରେ ଯାଇ ରହିବେ। ଘରେ ପୃଥକ ବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ ଏବଂ ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ସେମାନଙ୍କ ଘରେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଲୋକମାନେ ଯିବେ ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ। ଯଦି ତାଙ୍କର ଏସବୁ ସୁବିଧା ନଥାଏ ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି। Mild asymptomatic COVID patients with positive testing ଆଜିଠୁ ସେମାନେ ଚାହିଁଲେ ନିଜ ଘରେ ହୋମ୍ ଆଇସୋଲେସନରେ ରହିପାରିବେ। ଆ ପୂର୍ବରୁ ସମସ୍ତଙ୍କୁ କରୋନା କେୟାର ସେଣ୍ଟରରେ ପଠାଯାଉଥିଲା।
ସପ୍ତାହେ ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଡବଲ ହୋଇଛି। ଦୁଇ ଗୁଣାରୁ ଅଧିକା ବଢ଼ିଛି ରାଜ୍ୟରେ। ଦେଶର ବିଭିନ୍ନ ହଟସ୍ପଟ ଜୋନ୍ରୁ ପ୍ରବାସୀ ଓଡ଼ିଆ ଫେରିବା ପରେ ସଂକ୍ରମଣ ବଢ଼ିଛି। 21ଟି ଜିଲ୍ଲାକୁ ଛୁଇଁଛି କରୋନା। ଶେଷ 241ଟି ପଜିଟିଭ୍ କେସ୍ରୁ କେବଳ 229ଟି ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ଲୋକଙ୍କ ଉପରେ ନଜର ରଖିବେ ସରପଞ୍ଚ। କୌଣସି ଲକ୍ଷଣ ଥିଲେ ସରକାରଙ୍କୁ ଜଣାଇବେ। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, ବିଚଳିତ କି ଭୟଭୀତ ନ ହେବାକୁ କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଆଶ୍ୱସ୍ତ ମଧ୍ୟ ହେବେ ଯେ ବିଗତ 241ଟି ପଜିଟିଭ ମଧ୍ୟରୁ କେବଳ 12 ଜଣ ଛଡ଼ା 229 ଜଣଙ୍କର ଚିହ୍ନଟ ଘର ଲେଉଟା ପଞ୍ଚାୟତ ନିୟନ୍ତ୍ରିତ କେନ୍ଦ୍ରମାନଙ୍କରେ ହିଁ ଜଣାପଡ଼ିଛି। ଯେତେ ସମୟ ପର୍ଯ୍ୟନ୍ତ ଗୋଟିଏ ନିୟନ୍ତ୍ରିତ ଜାଗାରେ ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବେ, ଆମେ ପରିସ୍ଥିତିର ବରାବର ମୁକାବିଲା କରିପାରିବା।
ନୂଆ କରୋନା ଆକ୍ରାନ୍ତ ଚାହିଁଲେ ଘରେ ପୃଥକବାସରେ ରହିପାରିବେ। ସାମାନ୍ୟ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥିବା ଲୋକଙ୍କୁ ଏହି ସୁବିଧା ମିଳିବ। ଘରେ ଅଲଗା ଶୌଚାଳୟ କିମ୍ବା କୋଠରୀ ନଥିଲେ ସରକାର ଆନୁଷ୍ଠାନିକ ପୃଥକବାସ ବ୍ୟବସ୍ଥା କରିବେ। ପ୍ରାଥମିକ ପର୍ଯ୍ୟାୟରେ କେବଳ ସହରାଞ୍ଚଳରେ ଏହି ସୁବିଧା ମିଳିବ। Bureau report, Kalinga TV.